ସବୁ ବିବାଦ ପରେ ପୁଣି ଫେରିଲେ ନାଟକକୁ ନେଇ, ଶ୍ରୀରାମଙ୍କର ନାଁ ନେଇ ତୁ ମୋ ବଜରଙ୍ଗୀ। ଖଣ୍ଡଗିରି କୁମ୍ଭମେଳାରେ ଦେଖିବାକୁ ପାଇବେ ବଜରଙ୍ଗୀ ନାଟକ। ଆସନ୍ତାକାଲି ମଧ୍ୟ ବଜରଙ୍ଗୀ ନାଟକ ହେଇଥିଲା। ବହୁତ ସଂଖ୍ୟାରେ ଦର୍ଶକମାନେ ଟିକେଟ୍ ନ ପାଇ ଫେରି ଯାଇଥିଲେ। ଆଜି ଦେଖନ୍ତୁ କେଉଁଭଳି ଭାବରେ ଭିଡ଼ ସିଂହବାହିନୀ ଟିକେଟ୍ କାଉଣ୍ଟର ସାମ୍ନାରେ। ଟିକେଟ୍ ପାଇଁ 2 ଘଣ୍ଟା 3 ଘଣ୍ଟା ଲୋକମାନେ ଲାଇନରେ ଲଗେଇ ଛିଡ଼ା ହେଉଛନ୍ତି। ହାଉସଫୁଲ୍ ମଧ୍ୟ ହେଉଛି। ଆଜି ମଧ୍ୟ ଚେୟାର ସଂଖ୍ୟା ଆଜି କିଛି ବଢ଼ିଛି କାଲିକା ଅପେକ୍ଷା। ଆଜି ଚେୟାର ସଂଖ୍ୟା କିଛି ବଢ଼ିଯାଇଛି। ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ବସିକି ଯାତ୍ରାକୁ ମନୋରଞ୍ଜନ କରିବେ। ଦେଖନ୍ତୁ ଲାଇନରେ କାଲି କିଭଳିଆ ଏଇ ଲାଇନରେ ସବୁ ଲୋକମାନେ ଯାଉଥିଲେ, ଆଜି ମଧ୍ୟ ସେଇଭଳି ଭାବରେ ଦେଖିବାକୁ ପାଇବେ। କୋଣାର୍କ ଗଣନାଟ୍ୟର ମଧ୍ୟ କାଲି ବି ହାଉସଫୁଲ୍ ଥିଲା। କୋଣାର୍କ ଆଉ ସିଂହବାହିନୀ ଦୁଇଟି ପାର୍ଟି ହାଉସଫୁଲ୍ 2 ଦିନ ହେଲା ରହୁଛି। ଆଜି ମଧ୍ୟ ହାଉସଫୁଲ୍ ଅଛି। ଦେଖାଯାଉ ଆସନ୍ତାକାଲି ତୃତୀୟ ରଜନୀର କ'ଣ ଫଳାଫଳ ମିଳିବ, ଆପଣମାନଙ୍କୁ ଅପଡ଼େଟ୍ ନିହାତି ଜଣାଯିବ। ଦେଖନ୍ତୁ ପୀୟୁଷ ଭାଇ, କେତେ ଲୋକ କୁଆଡ଼ୁ ନାହିଁ କୁଆଡ଼େ ଆସୁଛନ୍ତି ଦେଖିବା ପାଇଁ। ବିବାଦ, ବିବାଦ, ବିବାଦ। ଆଉ ରାନୀ ପଣ୍ଡାକୁ ନେଇ ବିବାଦ ଯେଉଁ ଚାଲିଛି ପୀୟୁଷର ରାନୀ ପଣ୍ଡାଙ୍କ ସହିତ, ସେଇଟା ବ୍ୟକ୍ତିଗତ ଭାବରେ ସେଇଟା କିଛି ବି ନାହିଁ ତାଙ୍କ ମଝିରେ। ଏମିତି ଖାଲି ମିଛଟାରେ ମଜାକରେ ତାଙ୍କର ବିବାଦ ଚାଲିଛି, କିନ୍ତୁ ସିଏ ପୁରା ହାପି ଅଛନ୍ତି ଦୁଇ ଜଣ। ଆଜି ଦେଖିଥିବେ କେଉଁଭଳି ଭାବରେ ରାନୀ ପଣ୍ଡାଙ୍କ ପୀୟୁଷଙ୍କ ଭିଡ଼ିଓ ଆଉ ଫଟୋ, ମିଠା ଦେବା ନେବା, ଫଟୋ ସେଲ୍ଫି ଉଠାଇବା, ଇଏ କରିବା ସବୁ ଠିକ୍ଠାକ୍ ଅଛି। କିନ୍ତୁ ସେମିତି ଦର୍ଶକମାନେ ଯେଉଁଭଳିଆ ଭାବୁଛନ୍ତି ସେମିତି ପୀୟୁଷଙ୍କ ରାନୀ ପଣ୍ଡାଙ୍କର କିଛି ନାହିଁ। ସବୁ ବିବାଦ ବିବାଦ ବାଟରେ ଥାଉ। ଆମେ ଭାଇ ଯାତ୍ରା ଗାଁକୁ ଉପଭୋଗ କରିବା, ଏଇଆ ପ୍ରାର୍ଥନା।
ମୋ ଛାତି ଉପରେ କାନ ରଖି, ଆରେ ରଖନ୍ତୁ, କିଛି ନାହିଁ।
ତମେ ପାପି ହେଇଗଲ।
ମୋ ଛାତିର ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା?
ହଁ।
ବାସ୍ ଥରେ ଆପଣଙ୍କ ନାଁ କୁହନ୍ତୁ।
ଆଲିଆ।
କଣ ଶୁଭୁଛି?
ଅଳିଆ ଅଳିଆ ଶୁଭିଲା ଆଜ୍ଞା, ଅଳିଆ।
ଶୁଭୁଥିଲା, ସେମିତି ଶୁଭୁଛି।
ବାସ୍ ଆଉ ଥରେ, ବାସ୍ ଆଉ ଥରେ କାନ ରଖନ୍ତୁ।
ମଜା ଲାଗୁଛି ଆଉ।
ଏବେ ଥରେ ମୋ ପ୍ରେମିକାର ନାଁଟା କୁହନ୍ତୁ।
ରାଧା।
ଏଥର ବୁଝିପାରିଲେ ନା ମ୍ୟାଡାମ? ଖାଲି ଯାହାର ନାଁ ଶୁଣିଲେ ହାର୍ଟବିଟ୍ଟା ସ୍ପିଡ ବଢେଇ ଦିଏ, ତାକୁ ହିଁ କହନ୍ତି ପ୍ରେମିକା।